ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ବି ଅଧ୍ୟାୟରେ ଜଣେ ସେମିତି ଖାସ୍ ଅତିଥି ଅଛନ୍ତି। ଆଜିର ଅଧ୍ୟାୟରେ ଯିଏ ଅତିଥି ଅଛନ୍ତି, ସେ ତାଙ୍କ ଦମଦାର ଅଭିନୟ ମାଧ୍ୟମରେ ଆପଣମାନଙ୍କୁ କେବେ ହସେଇଛନ୍ତି ତ କେବେ କନ୍ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଆମ ସହିତ ଅତିଥି ଅଛନ୍ତି ଜଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାପି ପଣ୍ଡା।
ନୂଆ ଏକ ସମ୍ପର୍କର ଲେଖା ହେଲା ନୂଆ ଗପ, ଓଠକୁ ଛୁଇଁକି ଦେଖ ସ୍ନେହର ନୂଆ ଗୀତ।
ତେବେ ଚାଲନ୍ତୁ, ଡେରି ନ କରି ଆଜି ଅଧ୍ୟାୟକୁ ସାର୍ଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। ସାର୍, ବାପି ପଣ୍ଡା ଜଲିଉଡ ଇଣ୍ଡଷ୍ଟ୍ରିରେ କେବଳ ଗୋଟେ ନାଁ ନୁହେଁ, ଗୋଟେ ବ୍ରାଣ୍ଡ। ତ କ'ଣ କହିବା ପାଇଁ ଚାହିଁବେ?
ମୁଁ ଜାଣେନି ବ୍ରାଣ୍ଡ କ'ଣ, କିନ୍ତୁ ମୁଁ ଜାଣିଛି ମୋ ନାଁ ହେଉଛି ବାପି ପଣ୍ଡା। ମୁଁ ଜାଣିଛି ମୁଁ ଜଣେ ଅଭିନେତା, ତା ଭଲ କି ଖରାପ ତା ବି ଜାଣେନି, କିନ୍ତୁ ମୁଁ ଜାଣିଛି ଜଣେ ମୁଁ ମାଆର ପୁଅ। ଏକଥା ବି ଜାଣିଛି ମୁଁ ଜଣେ ଉତ୍କଳ ମାଟିର ସନ୍ତାନ, ଆଉ ଏକଥା ବି ଜାଣିଛି I am Indian.
ତ ଆପଣ ସବୁବେଳେ ଏଭରଗ୍ରିନ୍, ମାନେ ଷ୍ଟାର୍ଟିଂରୁ ଯେମିତି ସମସ୍ତେ କୁହନ୍ତି କି ବାପି ପଣ୍ଡା ଷ୍ଟାର୍ଟିଂରୁ ଆସିଥିଲେ ଯେମିତି, ଆଜି ବି ସେମିତି ଅଛନ୍ତି। ତ ଏଇ ଫିଟନେସର ରାଜଟା କ'ଣ ଆପଣଙ୍କର?
सख्त मेहनत, गहरी नींद, मनोरंजन का साधन होना बहुत जरूरी है। ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ହେଲେ ଆମକୁ ସଖ୍ତ ମେହନତ କରିବା ପାଇଁ ପଡ଼ିବ, ନିଦ୍ରାରେ ବି ଯିବାକୁ ପଡ଼ିବ, ମାନେ ବିଶ୍ରାମ ବି ନେବାକୁ ପଡ଼ିବ। मनोरंजन का साधन होना बहुत जरूरी।
ଆଜ୍ଞା।
ଯଦି ମନୋରଞ୍ଜନ ନାହିଁ ତାହେଲେ ଆପଣ ଭାରାକ୍ରାନ୍ତ ହେଇପଡ଼ିବେ, ଡିପ୍ରେସନକୁ ଆସିବେ, ଲାଷ୍ଟକୁ କ'ଣ କରିବି ଏଇ ପାଞ୍ଚ ଅକ୍ଷର ଜପି ଜପି ଆପଣ ଶଯ୍ୟାଶାୟୀ ହେଇଯିବେ।
ଆଜ୍ଞା।
ତେଣୁ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ହେଲେ ପ୍ରାଣାୟାମ, ଏକ୍ସରସାଇଜ, ତା ସହିତ ଆମକୁ ମନୋରଞ୍ଜନ ବି ଦରକାର।
ଆଜ୍ଞା।
ଆଉ ମନୋରଞ୍ଜନ ମୋର ହେଉଛନ୍ତି ମୋ ପ୍ରିୟ ଦର୍ଶକ, ଈଶ୍ୱର ସମାନ। ଜଲିଉଡ ମଞ୍ଚକୁ ଆସିବା ପୂର୍ବରୁ ମୁଁ କେମିତି ପୁଣି ବଞ୍ଚୁଥିଲି, କିନ୍ତୁ ତାର ମୋର ସ୍ୱପ୍ନ ଥିଲା।
ଆଜ୍ଞା।
ସ୍ୱପ୍ନ ଥିଲା କ'ଣ? ବଡ଼ ହେଲେ ମୁଁ ଦିନେ ସୈନିକ ହେବି, ଦେଶ ମାତୃତ୍ୱକୁ ରକ୍ଷା କରିବି, ତିରଙ୍ଗା ପତାକାକୁ ସୁରକ୍ଷା ଦେବି।
ଆଜ୍ଞା। ଆଜ୍ଞା। ତ ଆପଣ ଡିଫେନ୍ସରେ ବି ଜଏନ୍ ବି କରିଥିଲେ?
ଜଏନ୍ କରିଥିଲି, କାର୍ଯ୍ୟରତ ଥିଲି ସେଠି।
ଆଜ୍ଞା।
ଆମର ଯିଏକି ଆମର ବର୍ତ୍ତମାନ ସବୁଠାରୁ ପ୍ରଧାନ ଶତ୍ରୁ ପାକିସ୍ତାନ ସୀମା ଉପରେ ମୋର ବେଶୀ ଦିନ କାଟିଛି।
ପାକିସ୍ତାନ, ଆଜ୍ଞା।
ରାଜସ୍ଥାନ ଗୁଜୁରାଟ ସେକ୍ଟରରେ ମୋର ବେଶୀ ଦିନ ଯାଇଛି। ତାପରେ ମୁଁ ଭିଆର୍ଏସ୍ ନେଲି। ଭିଆର୍ଏସ୍ ନେବା ପରେ ଇଏ କିନ୍ତୁ ମୋର ଜନ୍ମରୁ ଗୋଟେ ନିଶା ଥିଲା, କ'ଣ? ଅଭିନୟ କରିବା।
ଅଭିନୟ କରିବେ।
ମୋତେ କାହିଁକି ଜାଣେ ବହୁତ ଭଲ ଲାଗେ। ଅଭିନେତାମାନଙ୍କୁ ଦେଖିଲେ ମୋତେ ଲାଗେ ଏଇ ମଧ୍ୟ ହେଉଛନ୍ତି ସାକ୍ଷାତ ଈଶ୍ୱର। ମୋତେ ତାଙ୍କୁ ବହୁତ ପ୍ରେମ କରିବା ପାଇଁ ଇଚ୍ଛା ହୁଏ। ଆଉ ଯେତେବେଳେ ମୁଁ ପାଖରେ ପାଇଯାଏ, ମୁଁ ତାଙ୍କୁ କୋଳେଇ ନିଏ ଏବଂ ତାଙ୍କ ସହିତ କିଛି ମୁହୂର୍ତ୍ତ କାଟିଲେ ମୋର ଦିନ ସାରାର, ମାସ ସାରାର ଟେନସନ୍ ମଧ୍ୟ ରିଲିଜ୍ ହେଇଯାଏ।
ଆଜ୍ଞା।
ମୁଁ ଏତିକି କଳାକାରଙ୍କୁ ପ୍ରେମ କରୁଥିଲି। ତା ସହିତ କଳାକୁ ଭଲ ପାଉଥିବା, କଳାକୁ ପ୍ରେମ କରୁଥିବା ମାନେ ମୋ ଦର୍ଶକ, ତାଙ୍କୁ ମଧ୍ୟ ମୁଁ ପଛରେ ପକାଏନି।
ଆଜ୍ଞା।
ମୁଁ ଯେତେବେଳେ ମଞ୍ଚକୁ ଆସିଲି ଯେ ମୁଁ ଏଇଭଳିଆ ହେଇଥାନ୍ତି, ଏଇଭଳିଆ ହେଇଥାନ୍ତି, ଏଇଭଳିଆ ହେଇଥାନ୍ତି, ଆ ଭଳିଆ ହେଇଥାନ୍ତି। ତେଣୁ ସେ ଗୋଟେ ଗୋଟେ ଚରିତ୍ର ଯେତେବେଳେ ଆମର ଇଣ୍ଡିଆନ୍ ହିଷ୍ଟ୍ରି ମୁଁ ପଢ଼େ, ୱାର୍ଲଡ ହିଷ୍ଟ୍ରି ପଢ଼େ, ସେସବୁ କ'ଣ ନା ଯେତେବେଳେ ପଢ଼େ ମୁଁ ସେ ଚରିତ୍ର ଭିତରେ ଏନଭଲଭମେଣ୍ଟ ହେଇଯାଏ। ଦେଖି ବୋଧହୁଏ ମୋତେ ସେଇ ଏନଭଲଭମେଣ୍ଟଟା ଆଜି ଏ ଜାଗାରେ ଆଣିକି ପହଞ୍ଚେଇଲା। ଖୋଲା ମଞ୍ଚରେ ରଙ୍ଗବଳି ଚରିତ୍ର ମାଧ୍ୟମରେ ରାଇଟରମାନଙ୍କର ଲେଖନୀରୁ ଆଦୃତ ହେଇଥିବା ସଂଳାପକୁ ସଜେଇ କହି ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା ଜାରି ରଖିଛି ବର୍ତ୍ତମାନ ବି।
ଆଜ୍ଞା। ତ ନିହାତି ସେ ଚେଷ୍ଟା ବି ସଫଳ ହେଇଛି, ଆପଣଙ୍କୁ ଏତେ ଭଲ ପାଇବା ଦଉଛନ୍ତି ସମସ୍ତେ। କହିଲେ ଫିଟ୍ ଆଣ୍ଡ ଫାଇନ୍ ଯେମିତି କଥା ହଉଥିଲେ କି ପ୍ରପର କେୟାର ନେବାକୁ ପଡ଼ିବ ନିଜର, କାରଣ ହୁଏତ ଏଇ ଯୋଉ ଆମେ ଯୋଉ ପ୍ଲାଟଫର୍ମରେ ଅଛେ ତ ଟିକେ ସମୟର ବହୁତ ଅଭାବ ଥାଏ। ଆଉ ଆପଣଙ୍କ କ୍ଷେତ୍ରରେ ତ ବହୁତ ସାରା କାମ କରୁଛନ୍ତି, ମୁଁ ଜାଣିଛି ସୋଶାଲ ୱାର୍କ ବି କରୁଛନ୍ତି, ଫ୍ୟାମିଲିକୁ ବି ଟାଇମ୍ ଦଉଛନ୍ତି, ତାର ପ୍ରଫେସନରେ ବି ଯୋଉ ଅଛନ୍ତି, ତ ସମୟ କେମିତି, ଟାଇମ୍ କେମିତି ମ୍ୟାନେଜ କରନ୍ତି?
ସମୟ ହେଉଛି ମୋର ଇଚ୍ଛା ଶକ୍ତି ଥିଲେ ସମୟ ବାହାର କରି ହୁଏ।
ଆଜ୍ଞା।
ଆଜି ଇଚ୍ଛା ଶକ୍ତି ମୋର ଥିଲା ଯେ କି ମୁଁ ଆପଣଙ୍କ ସହିତ, ମୋ ମାମା ତାଙ୍କ ସହିତ ମୁଁ ସିଧାସଳଖ କଥା ହେବି, ଯେଉଁ କଥାଟା କି ମୋ ଦର୍ଶକମାନଙ୍କ ପାଖରେ ପହଞ୍ଚିବ।
ଆଜ୍ଞା।
ଯେଉଁମାନେ ଦର୍ଶକ ଯାହା ଚାହୁଁଛନ୍ତି ସେଟା ଆପଣଙ୍କ ମୁହଁରୁ ସେ ପ୍ରଶ୍ନ ଆସିବ, ତାର ଉତ୍ତର ରଖିବି ମୁଁ। ଏହା ପାଇଁ ସମୟ 4ଟା ସମୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ 2 ଘଣ୍ଟା ଲେଟ୍। ତାମାନେ ମୋର ଇଚ୍ଛା ଅଛି, କିନ୍ତୁ କେଉଁଠି ମୁଁ ବାଧକ ସାଜିଛି ସମୟ। ତାପରେ କାଳକ୍ରମେ ମୋର ଇଚ୍ଛା ଶକ୍ତି ନଥିଲେ ମୁଁ ବି ଏ ଟାଇମ୍ରେ ପହଞ୍ଚି ପାରିନଥାନ୍ତି।
ଆଜ୍ଞା।
ତେଣୁ ଇଚ୍ଛା ଶକ୍ତି ଥିଲେ ସମୟ ବାହାର କରି ହୁଏ। ବାକି ରହିଛି ମୁଁ କେତେବେଳେ କାହାକୁ କେଉଁ ସମୟ ଦେବି। ମୋ ଦର୍ଶକମାନଙ୍କୁ ସମୟ ଦେବା ହେଉଛି ରାତି 11:30ରୁ ସକାଳ ହେବା ପର୍ଯ୍ୟନ୍ତ। ସୂର୍ଯ୍ୟ ଦେବତାଙ୍କର ହାଲକା କିରଣ ଆସୁଥିବ, ଦର୍ଶକ ମୋର ଘରକୁ ଯାଉଥିବେ, ମୁଁ ବି ଆସୁଥିବି ମୋ ପାଭିଲିୟନକୁ। ସେ ସମୟଟାକୁ ମୋତେ କିନ୍ତୁ ବନ୍ଧା, ସେଥିରେ ମୁଁ ଆଉ ନେଗ୍ଲେକ୍ଟ କରିବାର ପ୍ରଶ୍ନ ଉଠୁନି।
ଆଜ୍ଞା।
କିନ୍ତୁ ତା ପୂର୍ବରୁ ସାମାଜିକ ସେବା। ଯେତେବେଳେ ଗୋଟେ ମଣିଷ ଜନ୍ମ ହୁଏ, ମା ବାପାଙ୍କର ଭଲ ସନ୍ତାନଟେ ହେବା ପାଇଁ ସେ ଚେଷ୍ଟା କରିବା ଉଚିତ। ଜାଣେନି ମୋ ଭଲ ସନ୍ତାନଟେ ହେଇପାରିଛି କି ନାହିଁ, କିନ୍ତୁ ଚେଷ୍ଟା କରୁଛି। ଯେତେବେଳେ ବୈବାହିକ ଜୀବନ ଆସିଯାଏ, ସ୍ତ୍ରୀର ଭଲ ସ୍ୱାମୀଟେ ହେବା ପାଇଁ 100% ଚେଷ୍ଟା କରନ୍ତି ସମସ୍ତେ, କିନ୍ତୁ ତା ବି ଜାଣେନି ମୁଁ ହେଇପାରିଛି କି ନାହିଁ। ଯେତେବେଳେ ମୁଁ ଦେଶ ମାତୃତ୍ୱକୁ ସୁରକ୍ଷା ଦେବା ପାଇଁ ସୀମାରେ ମୋତେ ନିୟୋଜିତ କରାଗଲା, ସେତେବେଳେ ସୀମାକୁ ମୁଁ କେତେ ଦୂର ସୁରକ୍ଷା ଦେଇଛି ସେଇ କଥାଟା ମୁଁ ଜାଣିଛି। କିନ୍ତୁ ମୁଁ ଯେତେବେଳେ ତିରଙ୍ଗା ପତାକା ତଳେ ଶପଥ ନେଲି, ଜଲ ଥଲ ନଭ मत मेरे को कहीं भी भेजा जाए मैं अपने खुशी से जाऊंगा, ତ ସିନା ତାନ କେ ମୋ ଏ ଦେଶ ମାତୃତ୍ୱକୁ ସୁରକ୍ଷା ଦେବି ବୋଲି ମୁଁ ସେଟା ସଂକଳ୍ପବଦ୍ଧ କରିଥିଲି। ସେଥିପାଇଁ ପ୍ରାଣ ଦେବା ପାଇଁ ବି ପଛଘୁଞ୍ଚା ନଥିଲା, କାହିଁକିନା କେତେବେଳେ କହିହେବନି ଦୁଶ୍ମନର ବନ୍ଧୁକର ଗୁଳି କେତେବେଳେ ଆସି ସିନାରେ ବାଜିବ।
ଆଜ୍ଞା।
ଯେତେବେଳେ ସେକେଣ୍ଡ ଇନିଂସକୁ ଆସିଲି, ମାନେ ଅଭିନେତା ହିସାବରେ ମୁଁ ସବୁବେଳେ ଚାହିଁଛି, ଚେଷ୍ଟା କରିଛି, ଏବେ ବି ଚେଷ୍ଟା ଜାରି ରଖିଛି ଯେ କି ମୋ ଦର୍ଶକମାନଙ୍କର ଜଣେ ଭଲ ଅଭିନେତା କେମିତି ହେଇପାରିବି, କିନ୍ତୁ ତାହା ହେଇଛି କି ନାହିଁ ମୁଁ ଜାଣେନି, କିନ୍ତୁ ଚେଷ୍ଟା ମୋର ଜାରି ରହିଛି।
ଆଜ୍ଞା।
ପ୍ରତ୍ୟେକ ଦର୍ଶକଙ୍କର ଭଲ ପାଇବା କେମିତି ମୁଁ ସାଉଁଟି ପାରିବି ସେଥିପାଇଁ ମଧ୍ୟ ମୋର ସାଧନା ମଧ୍ୟ ଚାଲୁ ରହିଛି।
ଆଜ୍ଞା।
ବାକି ରହିଛି ସମାଜ ସେବା। ସମାଜ ସେବାଟା ସମସ୍ତଙ୍କର ଇଚ୍ଛା ଥିଲେ ବି କିନ୍ତୁ କରିବାଟା ସକ୍ଷମ ହେଇପାରନ୍ତିନି, କାହିଁକିନା କିଛି ଅବଷ୍ଟାକଲ ଆସେ, ସେ ଅବଷ୍ଟାକଲକୁ ଫେସ୍ କରିବା ହେଉଛି ଗୋଟେ ମଣିଷର କର୍ତ୍ତବ୍ୟ, ଗୋଟେ ବୀରପୁତ୍ରର କର୍ତ୍ତବ୍ୟ। ଅନେକ ଅବଷ୍ଟାକଲ ଆସିଛି, ଆପଣମାନେ ଗଣମାଧ୍ୟମରେ ସବୁ ଜାଣିପାରୁଥିବେ, ଆପଣ ବି ଜାଣିଥିବେ ଭଲ ଭାବେ।
ଆଜ୍ଞା। ଆଜ୍ଞା, ନିହାତି।
ଅନେକ ଅବଷ୍ଟାକଲ ଆସେ, ତା ମାନେ ନୁହେଁ ଯେଉଁ ଭାଙ୍ଗି ପଡ଼ିବି କିମ୍ବା ମୋ ପାଭିଲିୟନକୁ ଫେରିଯିବି, ନାଇଁ ଛାଡ଼ ଯାହା ହବାର ହଉ, ସେ ଯାହା କରୁଛନ୍ତି କରନ୍ତୁ, ମୁଁ ନିଜେ ଖାଇବି ପିଇବି ବଞ୍ଚିବି ଆରାମସେ ଶୋଇଯିବି।
ଆଜ୍ଞା।
ସେଟା ଭୁଲ ନିଷ୍ପତ୍ତି। ମୁଁ ଜନ୍ମ ହେଇଛି ତ ମଣିଷ ହିସାବରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି, ତାପରେ ସମାଜ ପାଇଁ କିଛି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି, ମୋ ସାହିତ୍ୟ ପାଇଁ, ମୋ ସଂସ୍କୃତି ପାଇଁ, ମୋ କଳା ପାଇଁ, ଆଉ ଖାସ କରିକି ମୋ ସମାଜ ପାଇଁ। କଳା, ସାହିତ୍ୟ, ସଂସ୍କୃତି ଏ ଜିନିଷକୁ ଯିଏ ନଜର ଦିଏ ସେଠି ଅଟୋମେଟିକାଲି ସମାଜର ବିକାଶ ହୁଏ, ଦେଶର ବିକାଶ ହୁଏ।
ଆଜ୍ଞା।
ଯେଉଁଠି ସାହିତ୍ୟ ନାହିଁ ମାନେ ଶବ୍ଦ ନାହିଁ, ଯେଉଁଠି କଳା ନାହିଁ ସେଠି ସଂସ୍କାର ନାହିଁ, ଯେଉଁଠି ସଂସ୍କୃତି ନାହିଁ ସେଠି ତ ଆଚାର ବ୍ୟବହାର କିଛି ନାହିଁ, ତାମାନେ ସବୁ ହିଁ ରଫ୍। ତେଣୁ ଅରାଜକତା ମାତିଯାଏ। ତେଣୁ କଳାକାରମାନଙ୍କ ମାଧ୍ୟମରେ ମୁଁ ଏ ରାସ୍ତାଟାକୁ ଚୟନ କରିବାର, ଆପଣଙ୍କର ମନରେ ଆସୁଥିବ ଏ ରାସ୍ତାକୁ କାହିଁକି ଚୟନ କଲି ସୀମାରୁ ଆସିବା ପରେ, କାହିଁକିନା ଏଇ କଳାକାର ହିଁ ଗୋଟେ ମାତ୍ର ମାଧ୍ୟମ।
ଆଜ୍ଞା। ଆଜ୍ଞା।
ଏଇ କଳାକାରମାନେ ଜନଜାଗରଣ ମାନେ ମନୋରଞ୍ଜନ ଖୋରାକ ଯୋଗାଇବା ସହିତ ବି ଜନଜାଗରଣ କରିବା ପାଇଁ ସକ୍ଷମ ହେଇପାରିବେ।
ସକ୍ଷମ। ଆଜ୍ଞା।
ସମାଜସେବକ ଯେଉଁମାନେ, ସେମାନେ ନିସ୍ୱାର୍ଥପର ହେଇ କାମ କରନ୍ତି। ସମସ୍ତେ କହିଦେଲି, ହୁଏତ କିଛି ଜଣ କହୁଥିବେ ମୋର ତ ସ୍ୱାର୍ଥ ଅଛି, କିନ୍ତୁ ଯେଉଁମାନେ ନିସ୍ୱାର୍ଥପର ସେଇମାନେ, ମୁଁ କହିବି ଜଣେ ମଦର ଟେରେସାଙ୍କୁ ଆଖ୍ୟା ନେବି। ମଦର ଟେରେସା ସେ ସେବା କରିଥିଲେ କ'ଣ ନା ରୋଗୀମାନଙ୍କ ସେବା କରି ଚାଲିଥିଲେ। ବର୍ତ୍ତମାନ ତାଙ୍କୁ ସାଧୁ ସନ୍ଥରେ ଆଖ୍ୟା ମଧ୍ୟ ଦେଇ ସାରିଲେଣି।
ଆଜ୍ଞା।
କିନ୍ତୁ ଯେଉଁମାନେ ନିଷ୍ଠାର ସହିତ, ଏକାଗ୍ରତାର ସହିତ, ଧୈର୍ଯ୍ୟର ସହିତ ତାଙ୍କ ସ୍ୱପ୍ନ ଦେଖିଥାନ୍ତି ଯେ ମୁଁ ସମାଜ ସେବା ହିଁ କରିବି, ସେଇମାନେ ହିଁ ସକ୍ସେସ୍ ହେଇଥାନ୍ତି, ସଫଳତା ତାଙ୍କରି ହାତ ମୁଠାରେ ଥାଏ।
ତ ନିହାତି ଯେମିତି କହିଲେ କି ବହୁତ ଷ୍ଟ୍ରଗଲ୍ ହେଇଛି, ପ୍ରୋବ୍ଲେମ୍ ଆସିଛି, ତାପରେ ବି ଆପଣ ହଟି ଯାଇନାହାନ୍ତି। ତ ଇନ୍ସପିରେସନ୍ କାହାକୁ ମାନନ୍ତି ନିଜ ଲାଇଫରେ? ଯେତେବେଳେ ବି ସମସ୍ତଙ୍କ ଲାଇଫରେ ଗୋଟେ ମୁମେଣ୍ଟ ଆସେ କି ହାରିଯାଆନ୍ତି ଗୋଟେ ଗୋଟେ ସମୟରେ, ତ କାହାକୁ ଇନ୍ସପିରେସନ୍ ଭାବିଛନ୍ତି?
ମୋ ସାଙ୍ଗମାନେ, ଖାସ କରି ମୋ ଅର୍ଦ୍ଧାଙ୍ଗିନୀ, ମୋ ଭାଇ, ମୋ ବନ୍ଧୁବାନ୍ଧବ, ସେମାନେ ମୋତେ କେବେ କହିନାହାନ୍ତି କାହିଁକି ତମେ ସେ ଅଯଥା କଥାରେ ମୁଣ୍ଡ ପୁରଉଛ, କାହିଁକି ଏତେ ଟେନସନ୍ ନେଉଛ, କାହିଁକି ତମେ ଶୋଇପାରୁନ।
ଆଚ୍ଛା। ଆଜ୍ଞା।
ଯେତେବେଳେ ମୁଁ ରୋଗାଗ୍ରସ୍ତ ହେଇଯାଏ, ଯେତେବେଳେ ମୁଁ ଟିକେ ଡଲ୍ ହେଇଯାଏ, ଝାଉଁଳି ପଡ଼େ, ସେତେବେଳେ ସମସ୍ତେ ଏଇ କଥାଟା କୁହନ୍ତି ଯେ କି ତମେ କାହିଁକି ଅଯଥା କଥାରେ ମୁଣ୍ଡ ପୁରଉଛ, ଏହା କହିବେ ନା। କିନ୍ତୁ ନାଇଁ, ହଁ ସାମାନ୍ୟକୁ ଯାଇଥିଲା ମାନେ ଶୁଣିବାକୁ ପଡ଼ିବ। ମୁଁ ପାଣିକି ଯାଇଛି ମାନେ ପହଁରିବା ଶିଖିଥିବା ଦରକାର, ଆଉ ମୁଁ ଯଦି ପହଁରିବା ଶିଖିନି ତାହେଲେ ମୁଁ ସେ ପାଣିକି ପଶିବି କାହିଁକି?
ପରେ।
ଆଉ ମୁଁ ଜାଣିଛି କେମିତି ଅବଷ୍ଟାକଲକୁ ଓଭରଟେକ୍ କରାଯାଏ ଆଉ ତାକୁ କେମିତି ଫେସ୍ କରାଯାଏ, ତାକୁ ମୁଁ ଭଲ ଭାବେ ଜାଣିଛି। ଆଉ ଏଇଟା ମୋର ପିଲାଟି ଦିନରୁ, କେବଳ ମୋ ନୁହେଁ, ମୁଁ ବ୍ରାହ୍ମଣ ପରିବାର ଜନ୍ମ ହେଇଥିଲେ ମଧ୍ୟ ଧର୍ମ ମୋର କ୍ଷତ୍ରିୟ। କେବଳ ମୋର ନୁହେଁ, ମୋ ବଂଶର। ମୋ ବାପା ଥିଲେ ନେଭାଲରେ, ମୋ କକା ଥିଲେ ଆର୍ମିରେ, ମୁଁ ଥିଲି ସୀମା ସୁରକ୍ଷା ବାହିନୀରେ, ମୋ ପୁଅ ଏବେ ଓଡ଼ିଶା ପୋଲିସରେ। ଏମିତି ଆମ ଜେନେରେସନ୍ ୱାଇଜ୍ ଜେନେରେସନ୍ ଦେଶ ସେବାରେ ନିଜକୁ ନିୟୋଜିତ କରିଛୁ।
ଆଜ୍ଞା।
ତେଣୁ ମୁଁ ଭାବି ନେଇଛି, ଜନ୍ମ ତ ନିଶ୍ଚିତ, ଦେଖି ଆପଣଙ୍କ ସାମ୍ନାରେ ଅଛି, ରାଇଟ୍? ମରିବି ତ ନିଶ୍ଚିତ ନା। ମୁଁ ତ ପବନପୁତ୍ର ହନୁମାନ ନୁହେଁ ଯେ ଅମର ବର ପାଇଯିବି, ଯେ ବଞ୍ଚିକି ରହିବି ସବୁଦିନ। ବଞ୍ଚିକି ରହିବ ସେଇ ମଣିଷ ଯେ ମଣିଷ ସମାଜ ପାଇଁ କିଛି କରିଥାଏ। ଶରୀର ତ୍ୟାଗ କରିସାରିବା ପରେ ମଧ୍ୟ ବି ସେ କିଛି ଦିନ ବଞ୍ଚି ରହିଥାଏ ସମାଜରେ। ଯଦି କିଛି କରିଥିବେ ତ ବଞ୍ଚିବେ ନା, ଯଦି କିଛି କରିନଥିବେ ତାହେଲେ ଆପଣଙ୍କ ନାଁ କିଏ କାହିଁ ମନେ ରଖିବ?
ତ ନିହାତି ଆମର ୱିଶ୍ ରହିବ ଆଗକୁ ବି ସବୁବେଳେ ଏମିତି ସମସ୍ତଙ୍କ ପାଇଁ ହେଲ୍ପ କରନ୍ତୁ, ଆପଣ ବି ବହୁତ ବହୁତ ଭଲରେ ରୁହନ୍ତୁ। ଯେମିତି କହିଲେ କି ରିଲ୍ ଲାଇଫ୍ କଥା ଆଉ ରିଅଲ୍ ଲାଇଫ୍ କଥା, ଦୁଇଟା ଜାଗାରେ ଆପଣ ବହୁତ ହିରୋ। ତ ଫାଷ୍ଟ ଯେତେବେଳେ ହିରୋ କ୍ୟାରେକ୍ଟର କରିଥିଲେ ଜଲିଉଡ ଇଣ୍ଡଷ୍ଟ୍ରିରେ, କୋଉ କ୍ୟାରେକ୍ଟର କରିଥିଲେ ଆଉ କୋଉ ପ୍ଲେ ଥିଲା ସେଟା?
ପ୍ରଥମେ ଯେତେବେଳେ ମୁଁ ପ୍ରଫେସନାଲ କଳାକାର ହେଲି, ସେତେବେଳେ ହେଉଛି ମୋର ଥିଲା ଯଶୋଦା କୋଳରେ କହ୍ନେଇ ସବୁ।
ଆଜ୍ଞା।
ସୁମନ୍ତ ଦେ ଥିଲେ ଡାଇରେକ୍ଟର କମ୍ ରାଇଟର। ଆକ୍ଚୁଆଲି ମୁଁ ଖଳନାୟକ। ଯେତେବେଳେ ଗାଁ ଡ୍ରାମାରେ ଖଳନାୟକ ଭୂମିକାରେ ଅଭିନୟ କରୁଥିଲି, ସେ ଦେଖିଥିଲେ। ବାଲେଶ୍ୱର ବାସିନ୍ଦା ସେ, ବଡ଼ ଭାଉଜ ଫିଲ୍ମର ଡାଇରେକ୍ଟର କମ୍ ଆକ୍ଟର। ମୁଭି ଯେଉଁ ଥିଲା ବଡ଼ ଭାଉଜ, ବୋଧେ 1990 ଦଶକରେ।
ଆଜ୍ଞା।
ତାପରେ ମୋତେ ଖଳନାୟକ ହିସାବରେ ନେଲେ, କହିଲେ ନାଇଁ, ଡିଫେନ୍ସରୁ ଆସିଛି, ଡେଙ୍ଗା ଛୋଇଛାଟି ଅଛି, ଇଏ ନିଶ୍ଚୟ ଖଳନାୟକ ହେବ। କିନ୍ତୁ ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା ସେଠି ଯେ ନାୟକ ଭୂମିକାରେ ଯିଏ ଅଭିନୟ କରିବା କଥା ସିଏ ହେଉଛି କ୍ୟାନସେଲ୍ କରିଦେଲେ। ତେଣୁ ମୋତେ ଦେଇଦେଲେ ଗୋଟେ ସେଇ ଚରିତ୍ର, ଯେଉଁଟା ଥିଲା କାହ୍ନୁ ଚରିତ୍ର।
ଆଜ୍ଞା।
ସେ କାହ୍ନୁ ବହୁତ ଦିନ ତଳର କଥା, ଡାଇଲଗ ତ 300ରୁ ଉର୍ଦ୍ଧ୍ୱ ନାଟକରେ ହେଲାଣି।
ତ ତାର କିଛି ଡାଇଲଗ ମନେ ଅଛି ଆପଣଙ୍କ?
କାହ୍ନୁ ଚରିତ୍ର ମୋ ଭଉଣୀର ବାହାଘର ପାଇଁ ମୁଁ ଭାଙ୍ଗି ପଡ଼ିଥାଏ। ଭଉଣୀର ବୟସ ଅତିକ୍ରମ କରିଯାଉଛି, ବାପା ରୋଗାକ୍ରାନ୍ତ, ମା ନିଷ୍କ୍ରିୟ, ନିରାଶ୍ରୟ ହେଇକି ସିଏ କେବଳ କହୁଛି, ଭଗବାନଙ୍କ ପାଖରେ ଆଶ୍ରୟ ମାଗୁଛି ଯେ ମୋ ଝିଅର ବାହାଘର କେମିତି ହେବ। କାଳକ୍ରମେ ବାହାଘର ଜୁଟି ଯାଉଛି, କିନ୍ତୁ ଯୌତୁକ, ସେଠି ମେସେଜ ଥିଲା ଯୌତୁକ ଯନ୍ତ୍ରଣା ଯେଉଁଟା, ଯୌତୁକ ନିର୍ଯାତନା ଯେଉଁଟା ଦିଆଯାଏ, ଯୌତୁକ ନଦେଲେ ବାହାଘର ହେବ ନାହିଁ, ବାହାଘର ଭାଙ୍ଗି ଯାଉଛି। ସେଇ ସମୟରେ ଗୋଟେ ଭାଇର କର୍ତ୍ତବ୍ୟ କ'ଣ, ସେଇଟା କାହ୍ନୁ ନିଭେଇଥିଲା। କାହ୍ନୁ ସେତେବେଳେ ଘରଠୁ ବାହାରେ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିବା ପରେ ମଧ୍ୟ ଓଡ଼ିଶାର ଚାକିରି ଖଣ୍ଡେ ପାଇଁ ସେ ଧାଇଁ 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 ଶେଷରେ ନିରାଶ୍ରୟ ହେଇ କେବଳ ରାସ୍ତା କଡ଼ର ପାଣି ଟିକେ ପିଇ ଦେଇକି ସେଇଠି ସେ ମନ୍ଦିର ବେଢ଼ାରେ ଶୋଇ ପଡ଼ୁଥିଲା। କିନ୍ତୁ ଯେତେବେଳେ ଶୁଣିଲା ଭଉଣୀର ବାହାଘର ଭାଙ୍ଗି ଯାଉଛି, ସେଇ ସମୟରେ ତାର କିଛି କରିବାର ଥିଲା।
ଆଜ୍ଞା।
ସେଇଟା ହେଉଛି ଗୋଟେ ପେପରଟେ ଧରିଥିଲା, ସେ ପେପର ଗୋଟେ କିଡନୀ ଦରକାର, ଆଉ କିଡନୀ ଦେଲେ ତାକୁ 5 ଲକ୍ଷ ଟଙ୍କା ମିଳିବ। ମୁଁ କହିଲି ଗୋଟେ କିଡନୀ ଦେଇଦେଲେ ମଣିଷ କେବେ ମରିଯାଏନି, ତାକୁ ଗୋଟେ କିଡନୀ ଦେଇଦେବ, ମୋ ଭଉଣୀ ବାହାଘର ହେଇଯିବ, ବାକି ଟଙ୍କା 5 ଲକ୍ଷ ଧରେଇଦେବି। ନିଷ୍ପତ୍ତି ନେଉଛି, ଭଉଣୀ ହାତରେ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣମୀ ଦିନ କହିଥିଲା, ଭାଇ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଲି ସତ, କିନ୍ତୁ ଏ ରାକ୍ଷୀର ମାନ ତୋତେ ନିଶ୍ଚୟ ରଖିବାକୁ ପଡ଼ିବ। ହଁ, ରଖିବି ତ ନିଶ୍ଚୟ, କାହିଁକିନା ମୁଁ ତ ଭାଇ। କିନ୍ତୁ ମୁଁ ସେଇଦିନ ଯୋଉଦିନ ତୁ ଏ ଘରୁ ଆଉ କାହା ଘରକୁ ଚାଲିଯିବୁ, ସେଇଦିନ ତୋ ଭାଇ ତୋ ପାଖେ ନିଶ୍ଚୟ ଛିଡ଼ା ହେଇଥିବ ଲୋ ଭଉଣୀ। ତୋ ହାତରେ ହାତକଡ଼ା ପିନ୍ଧେଇ ସେଇ ବାହୁଟି ଆସିଥିବା ସେଇ ବର ହାତରେ ତତେ ଯେତେବେଳେ ପାଲିକିରେ ବସି ବିଦା କରିଦେବି, ସେତେବେଳେ ତୁ ପଛକୁ ବୁଲି କହିବୁନି ଭାଇ ଲୋ, ତତେ ଛାଡ଼ି ଯିବା ପାଇଁ ମତେ ଇଚ୍ଛା, କେବେ ବି କହିବୁନି ତୁ। କିନ୍ତୁ ସେଇ ଦିନକୁ ଅପେକ୍ଷା କର, ତୋ ହାତରେ ହାତକଡ଼ା ପନ୍ଥେଇ ମୁଁ ତତେ ନିଶ୍ଚୟ ସେଇ ଜାଗାକୁ ପଠେଇଦେବି। ମୋ ଭଉଣୀର ବାହାଘର ହବ କେମିତି? 5 ଲକ୍ଷ ଟଙ୍କା, ହଁ ମୁଁ ଗୋଟେ କିଡନୀ ବିକିଦେବି, ମୋ ଭଉଣୀର ବାହାଘର ସେଇଠି ହବ ଯୋଉଠି ମୋ ମା ବାପା ସ୍ଥିର କରିଛନ୍ତି ନିଶ୍ଚୟ ଏ ବାହାଘର ହବ। ଆଉ ମୋ ଭଉଣୀ ହାତକଡ଼ା ପିନ୍ଧେଇ ମୁଁ ତାକୁ କହିବି ଧାକୁମ ଧାଉଲ ଧାକୁମ ଧାଉଲ ଏତିକି ଥିଲା ସଂଳାପ, ଆଉ ବାକି ବହୁତ ଥିଲା, ମୋର ମନେ ପଡ଼ୁନି।
ବହୁତ ହି ସୁନ୍ଦର, thank you so much.
ଏମିତି କରିକି
ଯେମିତି କହିଲି କି ଷ୍ଟାର୍ଟିଂରେ କି ଆପଣ କାନ୍ଦିଲେ ଦର୍ଶକମାନେ କାନ୍ଦନ୍ତି ମଞ୍ଚରେ, ଆଉ ଆପଣ ହସିଲେ ଦର୍ଶକମାନେ ନିହାତି ଭାବରେ ହସନ୍ତି। ତ ଏମିତି କିଛି?
ହସେଇବା କନ୍ଦେଇବା ପାଇଁ ମୁଁ ପଇସା ନିଏ, ସେଇଥିପାଇଁ ମିଛରେ ଏଟା ମିଛରେ କାନ୍ଦେ, କିନ୍ତୁ ଏନଭାରମେଣ୍ଟ ହେବା ପାଇଁ ପଡ଼େ, ଚରିତ୍ର ଭିତରକୁ ଯିବା ପାଇଁ ପଡ଼େ। ମନେ ପଡ଼ିଗଲା ସେ କାହାଣୀଟା କ'ଣ ଥିଲା, ସୁପର ଡୁପର ହେଇଥିଲା ସେ ସମୟରେ। ଏଟା ହେଉଛି 1996 ମସିହାରେ। କଷ୍ଟ ହେଇଥିଲା ବହୁତ ସେ ଚରିତ୍ର ମୋତେ କରିବା ପାଇଁ। ସେ ଚରିତ୍ର ମୋତେ 10 ଦିନ ଭିତରେ ରାଇଟର ଡିରେକ୍ଟର ଆମକୁ ଧରେଇ ଦେଇ ଚାଲିଗଲେ କାହାଣୀ ସ୍କ୍ରିପ୍ଟ, କିନ୍ତୁ ମୋତେ ପାଖାପାଖି 3 ମାସ ଲାଗିଯାଇଥିଲା ପୁରା ସେ ଚରିତ୍ର ଭିତରେ ପଶିବା ପାଇଁ।
ଆଜ୍ଞା
ବହୁତ କଷ୍ଟ କରିବା ପାଇଁ ପଡ଼ିଥିଲା। ତାପରେ ମୁଁ ଦର୍ଶକଙ୍କ ଭଲ ପାଇବା ସେଇଠୁ ପାଇପାରିଥିଲି।
ଆଜ୍ଞା
ତାପରେ ଆସିଲା ମୋଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏମିତି ଅନେକ ବଗେରା ବଗେରା ବଗେରା। ବର୍ତ୍ତମାନ ଆସି ଏ ଜାଗାରେ ପହଞ୍ଚିଛି। ଗୋଟେ ପରେ ଗୋଟେ ନାଟକର ସଫଳତା ଯଦି ମିଳିଥାଏ, ସେଥିପାଇଁ ମୋର ଈଶ୍ୱର, ଦର୍ଶକ ସେମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଆଜ୍ଞା ଆଜ୍ଞା
ଗୋଟେ ନାଟକର ସଫଳତା ପାଇବା ସହଜ କଥା ନୁହେଁ। ନାଟ୍ୟକାର ବର୍ଷ ବର୍ଷ ଧରି ଗୋଟେ କାହାଣୀ କ୍ରିଏଟ୍ କରନ୍ତି, ନିର୍ଦ୍ଦେଶକ ପ୍ରାଣପଣେ ଚେଷ୍ଟା କରନ୍ତି ତାଙ୍କୁ ରଙ୍ଗ ବୋଳିବା ପାଇଁ, କିନ୍ତୁ କଳାକାର ଦର୍ଶକଙ୍କ ପାଖରେ କେମିତି ପହଞ୍ଚେଇବ ସେଥିପାଇଁ ମଧ୍ୟ 100% ସେ ସାଧନା କରିବା ଦରକାର, ନହେଲେ ଦର୍ଶକଙ୍କର ଭଲ ପାଇବା ସାଉଁଟି ପାରିବନି।
ଆଜ୍ଞା। ଆପଣ ଯେତେବେଳେ ଅଭିନୟ ଆରମ୍ଭ କରିଥିଲେ, ତ ସେଇ ଟାଇମରେ ଟିକେ କମ୍ ସ୍କୋପ୍ ଥିଲା, ତ ସେଇ ଟାଇମରେ କାହାକୁ ଦେଖି ଇନ୍ସପାୟାର ହେଇଥିଲେ, ନିଜର ଆଇଡଲ କାହାକୁ ମାନିଥିଲେ?
କାହ୍ନୁ ଚରିତ୍ରଟା ସେତେବେଳେ, କାହିଁକିନା ମୁଁ ଯାତ୍ରା ଦେଖିନଥିଲି। ନାଟ୍ୟକାର ଏବଂ ନିର୍ଦ୍ଦେଶକ ଯେଉଁଟା ମଞ୍ଚ ଉପରେ ଦେଖାନ୍ତି ସେଇ ଜିନିଷଟାକୁ ମୁଁ ଅନୁକରଣ 100% କରିନପାରିଲେ ବି 30% ତ ଉଠାଏ ସେଠି।
ଆଜ୍ଞା
କେମିତି କରିବା ପାଇଁ ଚେଷ୍ଟା କରେ, ସେଇ ଚେଷ୍ଟା ଦେଇକି ନିଜେ ବୁଝେ, ନିଜେ ବୁଝିକି ମୁଁ ନିଜେ ଉଦାହରଣ ହେଇଯାଏ ଯେ ବାପି ପଣ୍ଡା କ'ଣ କରୁଛି ସେଇଟା ଦେଖିବାର ଅଛି। ମୁଁ କାହାରିକି ଅନୁକରଣ କରିନି, ମୁଁ ଚରିତ୍ର ଯେଉଁ ଚରିତ୍ରଟା ଚିତ୍ରଣ କରିଛନ୍ତି ନାଟ୍ୟକାର, ମୁଁ ସେଇଟାକୁ ବୁଝିବା ପାଇଁ ଚେଷ୍ଟା କରେ। ମୋର ଯେତେ ଗୁଡ଼ା କାହାଣୀ ବି ସବୁ ଦେଖିନେବେ, କାହାରିକି କପି ହେଇନଥିବ ଯେ ଇଏ ତାରି ଭଳିଆ କଲା, ତାରି ଭଳିଆ କଲା। ମୁଁ କାହାରିକି ଫଲୋଅପ୍ କରିନି, ନା କହିବା ଶୈଳୀ ନା ଅଭିନୟ, ଏସବୁ ମୋ ନିଜେ ଚରିତ୍ର ଯାହା ମାଗୁଥିବ ସେଇ ଅନୁସାରେ ମୁଁ ଚିତ୍ରଣ କରିବା ପାଇଁ ଚେଷ୍ଟା କରିଥାଏ।
ଆଜ୍ଞା। ଅଭିନୟ କ୍ଷେତ୍ରରେ ଅନେକ ସଫଳତା ପାଇଛନ୍ତି, ଅନେକ ପ୍ଲେ କରିଛନ୍ତି, କେବେ ପଛକୁ ଫେରିଛନ୍ତି ବାପି ପଣ୍ଡା? କାରଣ ହୁଏତ ବହୁତ କଷ୍ଟ ସମସ୍ତେ ଜାଣିଛନ୍ତି, ଯେଉଁମାନେ ପରଦା ସାମ୍ନାରେ ହସୁଛନ୍ତି ତ ମନରେ ବହୁତ କଷ୍ଟ ଥାଏ।
ନାହିଁ, ଅନେକ ମୁଁ କହିଛି ନା, ଘାତ ପ୍ରତିଘାତ ଆସିଛି, ପଛକୁ ସେଇ ଜଣକ ଧାଇଁ ଯାଏ ଯେ ଭୀରୁ କା ପୁରୁଷ। ବୀର ଦର୍ପରେ ମୁଁ ଆଗେଇ ଚାଲିଛି, ମୋ ଲକ୍ଷ୍ୟ ରହିଛି ସେଠି, ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ହୁଏତ ଏ ଜନ୍ମରେ ହେଇନପାରେ, କିନ୍ତୁ ଯଦି ପୁନର୍ଜନ୍ମ ପାଇବି ତାହେଲେ ମୋର ସେଇ ଚେଷ୍ଟା ହିଁ ଚାଲୁ ରହିବ, ମୁଁ ମୋ ଦର୍ଶକଙ୍କ ପାଖରେ ପହଞ୍ଚିବି।
ମଞ୍ଚ ମାଧ୍ୟମରେ ଦର୍ଶକମାନଙ୍କ ପାଖରେ ବହୁତ ଭଲରେ ପହଞ୍ଚିଛନ୍ତି, ଏତେ ସଫଳତା ପାଇଛନ୍ତି, ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି। କେବେ ଫିଲ୍ମ କି ଆମର ଅଲିଉଡ ଇଣ୍ଡଷ୍ଟ୍ରିରେ ଫିଲ୍ମ କି ସିରିଏଲ ପ୍ରତି କେବେ, କାରଣ ବହୁତ ଯାତ୍ରାର ସୁପରହିଟ୍ କଳାକାରମାନେ ଆସିଛନ୍ତି, ଅଭିନୟ ମଧ୍ୟ କରିଛନ୍ତି, କେବେ ସ୍ୱପ୍ନ ରହିଛି ଆପଣଙ୍କର?
ସ୍ୱପ୍ନ ସାକାର ମଧ୍ୟ ହେଇଛି। ଦେଖିବା ପରଦାରେ କ'ଣ କରୁଛନ୍ତି, କ୍ୟାମେରା ସାମ୍ନାରେ ଥରେ ଯାଇ ଅଭିନୟ କରିବା। ଏ କରୋନା ସମୟରେ ସେମିତି ମୋତେ ଅପରଚ୍ୟୁନିଟି ଆସିଥିଲା। ନିରଞ୍ଜନ ବେହେରା ଥିଲେ ମୋର ଡାଇରେକ୍ଟର, ଅଶୋକ ବେହେରା ଥିଲେ ପ୍ରଡ୍ୟୁସର। ଭୁଲି ପାରୁନି ମୋ ପ୍ରଥମ ପ୍ରେମ,
ଆଚ୍ଛା
ସେଥିରେ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଛି, ନାୟିକାର ଭାଇ ହେଇଛି, ବଡ଼ ଭାଇ। ଆଉ ଗୋଟେ କରିଛି ସାହାଣୀ ଘର କାହାଣୀ, ସେଟା ଗୋଟେ ଚ୍ୟାନେଲରେ ଅଲରେଡ଼ି ରିଲିଜ୍ ହେଇଗଲାଣି।
ଆଜ୍ଞା
ସେଥିରେ ମୋ କୋ ଆର୍ଟିଷ୍ଟ ହେଉଛନ୍ତି ମହେଶ୍ୱତା ମ୍ୟାଡ଼ାମ୍, ସେଟା ମଧ୍ୟ ରିଲିଜ୍ ହେଇସାରିଛି। ତାମାନେ ମୁଁ ଚଳଚ୍ଚିତ୍ର ବି ଜାଣିଲି ତା ଭିତରେ ରସ କ'ଣ ଅଛି, ସେ ମଜା ବି ମୁଁ ଚାଖି ସାରିଛି।
ଆଜ୍ଞା। ତ କ୍ୟାମେରା ସାମ୍ନାରେ ଅଭିନୟ କରିବା ଆଉ ପ୍ଲେରେ ଅଭିନୟ କରିବା, ଥିଏଟରରେ ଓପନ ଷ୍ଟେଜରେ, ତ କ'ଣ ଫରକ କ'ଣ ଦେଖିଲେ?
ରାମଚନ୍ଦ୍ର ଯେତେବେଳେ ଜଙ୍ଗଲକୁ ଯାଇଥିଲେ ତାଙ୍କ ଚରିତ୍ର ଯାହା ଥିଲା, ଯେତେବେଳେ ରାବଣ ସହିତ ଯୁଦ୍ଧ କରୁଥିଲେ ସେତେବେଳେ ସେ ଯେଉଁ ରସ ନିଭେଇଥିଲେ, ତାପରେ ଯେତେବେଳେ ସିଂହାସନରେ ବସିକି ରାଜୁତି କଲେ ସେ ଯେଉଁ ରସ ଥିଲା, 9ଟା ରସ ଭିତରୁ ସେଇ ରସ ମଧ୍ୟରେ ଅଭିନୟ କରିବା ପାଇଁ ପଡ଼େ। ଫର୍ମାଟ୍ ଗୋଟିଏ କେବଳ ରହିଛି ଯାତ୍ରା, ଯେଉଁଟାକି ମେଲ କୁହନ୍ତି, ରାଉଳିଆ କୁହନ୍ତି, ସେଗୁଡ଼ା ତ କଥା କିଛି ନାହିଁ।
ଆଜ୍ଞା।
ଅଭିନୟ ଚରିତ୍ର ସେଇ ଗୋଟିଏ। ରାମଚନ୍ଦ୍ର ମହାପ୍ରଭୁ ଚାହି ଶ୍ରୀକୃଷ୍ଣଙ୍କୁ ନିଅନ୍ତୁ, ବଇଁଶୀ ବଜେଇବା ଷ୍ଟାଇଲ୍ ଏଇଆ ଥିଲା, କ୍ୟାମେରାକୁ ହେଲେ ଟିକେ ହଁ ହେଲା ସର୍ଟ, ହଁ ରେଡ଼ି ଏଇଟା, ନହେଲେ ମୁଁ ଯାତ୍ରା ହେଇଥିଲେ ଏମିତି କରିଥାନ୍ତି, ନହେଲେ କ୍ୟାମେରାକୁ ନେଇ ଏମିତି, ଏଇତ ଜିନିଷ ଆଉ କ'ଣ। ସେଇଟା ଟିକେ କ୍ୟାମେରା ଆଇଡ଼ିଆ ରହିବା ଦରକାର, କିନ୍ତୁ ଅଭିନୟ ସେଇ ସମାନ, ଚରିତ୍ର ସେଇଆ, କହିବାର ଶୈଳୀ ମଧ୍ୟ ସେଇଆ।
ଆଜ୍ଞା।
ଆମେ କହିବା ଯଦି ବଲିଉଡ଼, ଶାହରୁଖ ଖାଁକୁ ଦେଖିବା, ବର୍ତ୍ତମାନ ସୁପର ଡୁପର ସେ ହେଇକି ଚାଲିଛି। ବର୍ତ୍ତମାନ ବଲିଉଡ଼ର ଆଉ ଗୋଟେ ନୂଆ ମୋଡ଼ ଆସିଛି ଏ ଜଷ୍ଟ ରିସେଣ୍ଟ, କିନ୍ତୁ ଆର୍ଟିଫିସିଆଲ, ଯେମିତି କି ମଣିଷ କଥା କହିବା ମୁଁ ଜାଣିନି, ମଝିରେ ମଝିରେ ସେ ଗୋଟେ ଗୋଟେ କ'ଣ କେଳେଙ୍କାରୀ କରିଦିଅନ୍ତି।
ଆଜ୍ଞା। ଆଜ୍ଞା।
ସନି ଦେଓଲ ବାହାରିବ ଯେତେବେଳେ, ହଁ ଗୋଟେ ବାହାରିଲା ଷଣ୍ଢ, ସେ ଯେତେବେଳେ କୁହନ୍ତି ଧୀରେ କଥା କହିପାରିବେନି, ପୁରା ଏକଦମ। Ajay Devgan casual artist, Naseeruddin Shah casual artist, ଏମିତି ଅନେକ କଳାକାର ଅଛନ୍ତି ଟିକେ ତାଙ୍କ ତାଙ୍କ ଢଙ୍ଗରେ ସେମାନେ ଅଭିନୟ କରନ୍ତି।
ଆଜ୍ଞା।
ତେଣୁ ମୁଁ ଅଭିନୟ କରେ ଯାହା ଚରିତ୍ର ଚାହୁଁଥାଏ। ଯେମିତି ଆମେ ସାମାଜିକ ନାଟକ ଯଦି କରୁଛେ, ସାମାଜିକ ଯେମିତି କଥାବାର୍ତ୍ତା ସେମିତି ଆମେ କରିବା।
ଆଜ୍ଞା।
ଆଉ ଯଦି ମୁଁ କରିବି ଏମିତି ହେବନି ନା। ତେଣୁ ସବୁ ଜାଗାରେ ଚରିତ୍ର ଯାହା ଚାହୁଁଥିବ ସେଇ ମାଧ୍ୟମରେ ଆମେ ଅଭିନୟ କଲେ ଦର୍ଶକଙ୍କ ଏଇଠିକି ଲାଗିବ।
ତ ନିହାତି ଅନେକ କ୍ୟାରେକ୍ଟର କରିସାରିଲେଣି, ତ ଆଜି ପର୍ଯ୍ୟନ୍ତ ଆପଣ ପ୍ଲେ କରିଥିବା ସବୁଠୁ ବେଷ୍ଟ କ୍ୟାରେକ୍ଟର କ'ଣ ଆପଣଙ୍କର?
ସବୁ ପ୍ରକାର ଚରିତ୍ର ତ ମୁଁ କରିସାରିଛି। ବର୍ତ୍ତମାନ ସବୁ ଚରିତ୍ର ବି ମୋତେ ମୋ ମନକୁ ଛୁଇଁଛି। ସବୁଠାରୁ ସୁନ୍ଦର ଚରିତ୍ର ଯେଉଁଟାକି ଗୋଟେ ଥିଲା ଚିଠିରେ ଜଳିବ ଜୁଇ ମୋର। ସ୍ତ୍ରୀ ଚାହୁଁଛି ସ୍ୱାମୀ ଖୁସିରେ ରହୁ, ସେଇଟା ମୁଁ କରିପାରେନି, ମୋତେ ବହୁତ ଗାଳି ଶୁଣିବା ପାଇଁ ପଡ଼ିଥିଲା। ଆମର ସୀତାକାନ୍ତ ସାର୍ଙ୍କର ନିର୍ଦ୍ଦେଶନା ଚିଠିରେ ଜଳିବ ଜୁଇ ମୋର। ସ୍ତ୍ରୀ ପଠଉଛି ସ୍ୱାମୀର ଖୁସି ପାଇଁ, ସ୍ୱାମୀ ଯଦି ଏଇଆ ଚାହୁଁଛି ତାହେଲେ ଯାଅ। ଯେଉଁଦିନ ମୋ ସ୍ୱାମୀ ମୁଁ ବାହାରୁଛି, କୁଆଡ଼େ ବାହାରିଲ ନା ବେଶ୍ୟାଳୟକୁ, ଟିକେ ରୁହ, ହାତରେ ମଲ୍ଲି ଫୁଲ ମାଳ ଆଣି ଦେଉଛି, ଅତର ପକେଇ ଦେଉଛନ୍ତି, ମାନେ ମୋତେ ସଜେଇକି ସେ ବେଶ୍ୟାଳୟକୁ ପଠାଉଛନ୍ତି। କାହିଁକି ନା ମୋ ସ୍ୱାମୀର ଖୁସି, ତାଙ୍କ ଖୁସିରେ ମୋ ଖୁସି। ତାପରେ ସେ ଯେ ଗୁମୁରି ଗୁମୁରି କାନ୍ଦିବାଟା, ମୁଁ ଯେତେବେଳେ ଯାଇକି ପଛରେ ମୁଁ ଦେଖେ କ'ଣ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ, ସେଇଟା ମୁଁ ଦେଖେ। ଯେଉଁ ଅଭିନୟଟା, ସେ ଅଭିନୟ ମୋତେ ବହୁତ ଟଚ୍ କରିଥିଲା। ଆଉ ତାପରେ ଡୁଏଲ୍ ରୋଲ୍ ଥିଲା, ଗୋଟେ ହେଉଛି ସପୋର୍ଟିଂ ଆଉ ଗୋଟେ ହେଲା ନେଗେଟିଭ୍। ସେଇ ଯେ ସଫ୍ଟ କ୍ୟାରେକ୍ଟରଟା ନିଭେଇବା ମୋତେ ବହୁତ କଷ୍ଟ ହେଇଥିଲା। ନେଗେଟିଭଟା କରିହେବ, but soft character, undone character ଯେଉଁଟାକି, ସେ କ୍ୟାରେକ୍ଟର କରିବା ବହୁତ କଷ୍ଟ ମୋତେ, କିନ୍ତୁ ବହୁତ ସମୟ ଲାଗିଥିଲା।
ଆଜ୍ଞା।
ଯାହା ହଉ ସାର୍ଙ୍କ ଆଶୀର୍ବାଦରୁ ମୁଁ ପୁଣି ସେ କ୍ୟାରେକ୍ଟରଟାକୁ ନିଭେଇ ପାରିଥିଲି।
ଯେମିତି କହିଲେ କି ନେଗେଟିଭ କ୍ୟାରେକ୍ଟର ବି କରିଛନ୍ତି, ତ ନିହାତି ଦର୍ଶକ ବନ୍ଧୁମାନେ ଗୋଟେ ନେଗେଟିଭ ଡାଇଲଗ ଶୁଣିବା ପାଇଁ ଚାହିଁବେ।
ହଁ, ମୁଁ ସେଇ ସଞ୍ଜିତ ଧରମ ରାୟ। ଆବେ ଯେ 2 ଦିନର ଛୁଆଟାକୁ, 2 ଦିନର ଛୁଆଟାକୁ 2 ସେକେଣ୍ଡରେ ତଳେ କଚାଡ଼ି ମାରି ଦେଇପାରିଲା, ତତେ ମାରିବା ପାଇଁ ମତେ କେତେ ସମୟ ଲାଗିବ ଏବେ? ହଁ, ମୁଁ ସେଇ ସଞ୍ଜିତ ଧରମ ରାୟ। ଅନ୍ଧାରୀ ଅଧର୍ମ ଏଇ ଇଲାକାରେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଲୁଚକାଳି ଖେଳିବା ହଉଛି ବସାଉ। ମୁଁ ସେଇ ସଞ୍ଜୀବ ଧରମ ରାୟ।
ବହୁତ ହି ସୁନ୍ଦର। ତ ବହୁତ କୋ ଷ୍ଟାରଙ୍କ ସହିତ ଆପଣ କାମ କରିଛନ୍ତି, ତ
ନା, ଆପଣ ଭିଲିଆନଟା ସୁନ୍ଦର ଲାଗେ ମତେ,
ନିହାତି ଆପଣଙ୍କ ପ୍ରତ୍ୟେକଟି ଅଭିନୟ ଦର୍ଶକମାନଙ୍କ ମନକୁ ଛୁଇଁଛି, ସେଥିପାଇଁ ଆପଣ ଆଜି ଜଲିଉଡ ଇଣ୍ଡଷ୍ଟ୍ରିର ସୁପରଷ୍ଟାର।
ଅଭିନୟଟା ଭଲ ଲାଗିଲା। ମୁଁ
କୋଉ କୋ ଷ୍ଟାରଙ୍କ ସହିତ ଆପଣ କାମ କରିବା ପାଇଁ ବହୁତ କମ୍ଫର୍ଟେବଲ ଫିଲ୍ କରନ୍ତି, ଆପଣଙ୍କ ଫେଭରେଟ୍ କୋ ଷ୍ଟାର?
କୋ ଷ୍ଟାର ସମସ୍ତେ ତ ମୋ ନିଜର।
ଆଜ୍ଞା।
ମୁଁ ବି ଦିନେ ଥିଲି, ହେଉଛି ଗାଁରୁ ଉଠାଇକି ଆସିଥିଲି, ମୁଁ ବି ସେମାନଙ୍କ ସହିତ ମିଶିକି ଚାଲିଥିଲି। ଆଉ ବର୍ତ୍ତମାନ ମୋ କୋ ଆର୍ଟିଷ୍ଟଙ୍କ ପାଖରୁ ମୋତେ ଶିଖିବାକୁ ବହୁତ ମିଳୁଛି। ମୋ ପ୍ରିୟ କଳାକାର ଯେଉଁମାନେ ମୋ ସହିତ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ଏବଂ ଯେଉଁମାନଙ୍କର ଶିଖିବା ପାଇଁ ଆଗ୍ରହ ଥାଏ, ମୁଁ ସେମାନଙ୍କ ସହିତ ଆଉ ଟିକେ ଅଧିକ ଇନ୍ସପାୟାର ହେଇକି କାମ କରେ।
ଆଜ୍ଞା। ଅନେକ ହିରୋଇନଙ୍କ ସହିତ ବି କାମ କରିଛନ୍ତି, ତ ଆଜି ପର୍ଯ୍ୟନ୍ତ ଆପଣଙ୍କ ଫେଭରେଟ୍ ହିରୋଇନ କିଏ?
ଫେଭରାଇଟ୍ ହିରୋଇନ୍ ମୋର ସମସ୍ତେ, ଯେଉଁମାନଙ୍କ ସହିତ ମୁଁ କାମ କରୁଛି ସେମାନେ ମୋତେ ସପୋର୍ଟ ଦେଇଛନ୍ତି ଏବଂ ବଢ଼ିଆ କୋଅପରେଟ୍ କରୁଛନ୍ତି।
ବହୁତ କଣ୍ଟ୍ରୋଭର୍ସି।
ଯେତିକି ନାୟିକା ଆସିଛନ୍ତି, କାହିଁକି ନା ଆମର ବାଦ ବିବାଦ ନାହିଁ, ଚରିତ୍ର ମଧ୍ୟରେ ରହି ଅଭିନୟ କରିବାର ଅଛି। ତେଣୁ ମୋର ଯେତିକି ନାୟିକା ଆସିଛନ୍ତି ମୋ ଲାଇଫରେ, ସେସବୁ ବର୍ତ୍ତମାନ ବି ପୁରୁଣା ନାୟିକା ଯେଜଣ ସେ ମଦର ହେଇଗଲେଣି, ସେମାନେ ବି ବର୍ତ୍ତମାନ ମୋ ମା ରୋଲରେ ବି ବର୍ତ୍ତମାନ ଅଭିନୟ କରୁଛନ୍ତି।
ଆଜ୍ଞା।
ସେମାନଙ୍କ ସହିତ ମୁଁ ନାୟକ ଭୂମିକାରେ ଅଭିନୟ କରୁଥିଲି। ସେମାନଙ୍କ ପାଖରୁ ମଧ୍ୟ ସେ ସମୟରେ ମୋତେ ବହୁତ କିଛି ଶିଖିବାକୁ ମିଳିଥିଲା।
ଖୋଲା ମଞ୍ଚରେ ଅଭିନୟ କରିବା ସମୟରେ ରୋମାନ୍ସ କଲାବେଳକୁ ମୁଁ ଟିକେ ସଂକୁଚିତ ହେଇଯାଉଥିଲି, କିନ୍ତୁ ସେମାନେ ମୋତେ ଉତ୍ସାହିତ କରିଥିଲେ। ହଁ, ତେଣୁ ସମସ୍ତଙ୍କଠୁ ମୋତେ ଶିଖିବାର ଥିଲା ଏବଂ ଶିଖିଛି। ଆଉ ଆଜି ପର୍ଯ୍ୟନ୍ତ ଯେତେ ନାୟିକାଙ୍କ ସହିତ ଅଭିନୟ କରିସାରିଲିଣି, ସବୁଠି ମୋତେ ଆତ୍ମସନ୍ତୋଷ ମିଳିଛି।
ଆଜ୍ଞା, ଯେମିତି କହିଲେ କି ରୋମାନ୍ସ ସିନ୍ କଲାବେଳେ ଟିକେ ଆପଣଙ୍କୁ ସଂକୁଚିତ।
ସଂକୁଚିତ ହେଇପାରୁଥିଲା,
ଆଜ୍ଞା, ତ ମ୍ୟାମ୍ ଯେତେବେଳେ ଆପଣ ପ୍ଲେ ଦେଖିବା ପାଇଁ ଆସନ୍ତି, ତ ତାଙ୍କ ସାମ୍ନାରେ ଆପଣ କମ୍ଫର୍ଟେବଲ ସିନ୍ କରିପାରନ୍ତି?
କମ୍ଫର୍ଟେବଲ୍ ବେଶୀ ହେଇଯାଏ।
କେତେ ସପୋର୍ଟ କରନ୍ତି?
ସେଇଦିନ ମୁଁ ଟିକେ ଅଧିକ ଫ୍ରି ହେଇଯାଏ। କିଛି ନହେଲେ ପ୍ରସାଦ ପଛପଟେ କେହି ଜଣେ ଅଛନ୍ତି, ମୋତେ ଟିକେ ଅଧିକା ଖୁସି ଲାଗେ। ଆଉ ସେ ମୋ ପିକ୍ଚରକୁ ସାଙ୍ଗେ ସାଙ୍ଗେ ସେ ମୋ ସାମ୍ନାକୁ ପଳେଇ ଆସନ୍ତି, ତେଣୁ ଫିଲିଙ୍ଗସରେ ସେ ହେଇଥାନ୍ତି।
ଆଚ୍ଛା, ମ୍ୟାମ୍ ବହୁତ ସପୋର୍ଟ କରନ୍ତି ଆପଣଙ୍କୁ?
100% ସପୋର୍ଟ ନଥିଲେ, ପ୍ରତ୍ୟେକ ସଫଳ ପୁରୁଷ ପଛପଟରେ କେହି ନା କାହାରି ନା କାହାରି ହାତ ଥାଇପାରେ, ଚାହେ ମା ହଉ, ବାପା ହଉ, ଭାଇ ହଉ, ବନ୍ଧୁ ହଉ, କିମ୍ବା ଈଶ୍ୱରଙ୍କ ଆଶୀର୍ବାଦ ହଉ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା, କାହିଁକିନା ସେ ତ ସବୁବେଳେ କହୁଛନ୍ତି ତଥାସ୍ତୁ, ହେଲା। କିନ୍ତୁ ମାନବ ରୂପେ କେହି ନା କେହି ଜଣେ ଥାଆନ୍ତି, ଆଉ ସେଇଟା ହେଉଛି ମୋ ଅର୍ଦ୍ଧାଙ୍ଗିନୀ।
ତ ଆପଣଙ୍କ ଡ୍ରିମ୍ କ'ଣ ଅଛି? କାରଣ ସମସ୍ତଙ୍କର ଗୋଟେ କଳାକାର କେବେ ସନ୍ତୁଷ୍ଟ ଲାଭ କରେନି, ତ ସବୁବେଳେ କିଛି ନା କିଛି ଇଚ୍ଛା ଥାଏ। ତ ଆପଣଙ୍କର ଡ୍ରିମ୍ କ'ଣ ରହିଛି?
ଭାରତର ନୁହେଁ, ସାରା ବିଶ୍ୱରେ ସମସ୍ତଙ୍କୁ କେବଳ ସଦ୍ବୁଦ୍ଧି ଦିଆଯାଉ। ସମସ୍ତେ ନିଜ ମାନ ସମ୍ମାନକୁ ଆଖି ଆଗେ ରଖି ଆମ ସାହିତ୍ୟ, କଳା, ସଂସ୍କୃତି ଏବଂ ତା ସହିତ ଆମ କଳାକାରମାନଙ୍କୁ ପ୍ରେମ, ତା ସହିତ ଅଭାବକୁ ଦୂର କରିବା ଏବଂ ଶାନ୍ତି ବଜାୟ ରଖିବା ସଦା ସର୍ବଦା।
ଆଜ୍ଞା,
ମଣିଷ ଅର୍ଥ ପଛରେ ଧାଇଁ ଚାଲେ, ମଣିଷ ପାଠ ପଢ଼ି ସାରିବା ପରେ, ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିବା ପରେ ଚାକିରି ପଛରେ ଧାଇଁ ଚାଲେ, କିନ୍ତୁ ମୁଁ କହିବି ଆପଣ ପ୍ରେମ ପଛରେ ଧାଆନ୍ତୁ, ପ୍ରେମ ନିଶାରେ ବୁଡ଼ି ରୁହନ୍ତୁ, ଦେଖିବେ ଆପଣଙ୍କୁ ଶାନ୍ତି ହିଁ ଶାନ୍ତି ଅନୁଭବ ହେବେ।
Thank you so much sir, ବହୁତ ଭଲ ଲାଗିଲା ଆପଣ ଆପଣଙ୍କର ଏତେ ବିଜି ସେଡ୍ୟୁଲରୁ ଆମକୁ କିଛି ସମୟ ବାହାର କରିକି ଦେଲେ। Thank you so much.
Thank you, thank you. Jay Jagannath.
ଦର୍ଶକ ବନ୍ଧୁ, ସାର୍ଙ୍କ ସହିତ ତ ଅନେକ ଏମିତି କଥା ହେଲେ, ତ ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅତିଥିଙ୍କ ସହିତ ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।